ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପୋଲ୍ ଖୋଲିଲେ ଗାଁ ଲୋକେ। ସାମ୍ବାଦିକ ସମ୍ମିଳନୀ କରି ପଚାରିଲେ ପ୍ରଶ୍ନ, କାହିଁକି କଲେ ପାତରଅନ୍ତର? ପଞ୍ଚାୟତକୁ ଆସିଲା 50 ଲକ୍ଷ ଟଙ୍କା, କିନ୍ତୁ କେଉଁ ବାଟରେ ହେଲା ଖର୍ଚ୍ଚ? ଗାଁ ଲୋକଙ୍କ ଅଭିଯୋଗ ପରେ ହାତ ଟେକିଦେଲେ ସରପଞ୍ଚ। ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ଗାଁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଚଣ୍ଡିଆଗଡ଼ି ପଞ୍ଚାୟତ ପାଟପୁର ଗାଁରେ ଥିବା ସର୍ବପୁରାତନ ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ କାହିଁକି ହୋଇପାରିଲାନି? ସରକାର ଟଙ୍କା ଦେଲେ, କିନ୍ତୁ ଏ ଅଞ୍ଚଳରେ ଥିବା ମନ୍ଦିର ପ୍ରତି କାହିଁକି ଧ୍ୟାନ ଦେଲେନି? ସରକାର କହିଲେ ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଦିଆଗଲା, କିନ୍ତୁ ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 50 ଲକ୍ଷରୁ 50 ପଇସା ବି ମିଳିଲାନି। ଗ୍ରାମାଞ୍ଚଳର ମଠ ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦିଆଗଲା, କିନ୍ତୁ ଆକ୍ରୋଶମୂଳକ ଭାବେ କାହିଁକି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ମନ୍ଦିର ପ୍ରତି ଅବହେଳା କରାଗଲା ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମିଳୁଥିବା ଅନୁଦାନରୁ ଏମିତି ଅନେକ ଗାଁର ମଠ ଓ ମନ୍ଦିର ବଞ୍ଚିତ ହୋଇନଥିବ, ସେ କଥା କିଏ କହିବ? ସେପଟେ ସ୍ଥାନୀୟ ସରପଞ୍ଚଙ୍କ କଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ମନ୍ଦିର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କାର ଚିଠା ବ୍ଲକ ପ୍ରଶାସନକୁ ଦିଆଯାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ 4 ଲକ୍ଷ ବଦଳରେ 2,50,000 ଟଙ୍କା ମିଳିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଶେଷ ସମୟରେ ସେତକ ବି କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ କାହିଁକି ପାତରଅନ୍ତର କଲା ବ୍ଲକ ପ୍ରଶାସନ।
ଆମେ ଯେତେବେଳେ ବସିକି ପଞ୍ଚାୟତରେ ସମସ୍ତେ ବସିକି ଗୋଟେ କଥାବାର୍ତ୍ତା ହେଇଥିଲୁ, ସରପଞ୍ଚ ପ୍ରତି ଗାଁ ୱାର୍ଡ଼ରୁ କିଛି କିଛି ଲୋକଙ୍କୁ ଡକା ହେଇଥିଲା। ସେଥିରେ ମାନେ ଆମେ ସେଠି କୌଣସି ଦିନ ଆମେ ତ ଏଠୁ ଆଣିନଥିଲୁ। ପ୍ରଥମେ 2 ଲକ୍ଷ ଟଙ୍କା ଦେଇଥିଲେ, ତେଣୁ ଆମେ ତାଙ୍କୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ, ଛାତଟା ପକେଇକି ଠାକୁରଙ୍କୁ ଏଠିକି ଆଣି ପହଞ୍ଚେଇଦେବୁ। କିନ୍ତୁ ସିଏ 4 ଲକ୍ଷ ଟଙ୍କା ପ୍ରଥମେ କହିଥିଲେ, ତାପରେ କହିଲେ ହେଇ 4 ଲକ୍ଷ ହେଇପାରିବ ନା, 2.5 ଲକ୍ଷ ଟଙ୍କା ତୁମକୁ ଦିଆଯିବ। ତେଣୁ 2.5 ଲକ୍ଷ ଟଙ୍କାରେ ଆମେ ସନ୍ତୁଷ୍ଟ ହେଇକି ଆମେ ବ୍ୟବସ୍ଥା କରିଥିଲୁ, ସେଥିରେ ଛାତ ପକେଇଦେବୁ। ଦିନେ ଆଣିକିରି ମୋତେ ସରପଞ୍ଚ ଦେଖେଇଲେ, କହିଲେ ଏଇ ଗ୍ରାଣ୍ଟ ହେଇ ଆସିଛି, କହିଲେ ଏଥିରେ ଆମର ଆସିଯାଇଛି। ମୁଁ ସେ ଗ୍ରାଣ୍ଟ ଚିଠାଟାକୁ ପ୍ରଥମେ ଦେଖି ଦେଇ ଦେଇଥିଲି, ତାପରେ ଘରେ ମୁଁ ଟିକେ ଦେଖିବା ତା ଦେହରେ ଆମର କେଉଁଟା ଅଛି କି ନାହିଁ, ଘରେ ନେଇ ଦେଖିଲି ଯେ ନାହିଁ। ତାପରେ ଫୋନ୍ କରି ଜଣେଇଲି ଯେ ଆମର ତା ଦେହରେ ନାହିଁ। ତାପରେ ସିଏ ଆମ ଘରକୁ ଆସି ଦେଖିଲାକୁ ଆମ ଘରେ ନାହିଁ।
50 ଲକ୍ଷ ଯେଉଁ ପ୍ରତି ପଞ୍ଚାୟତକୁ ଆସିଥିଲା, ମୁଁ ପ୍ରତି ୱାର୍ଡ଼ ଡାକିକିନି ବସି ଆଲୋଚନା କରି ଏ ମନ୍ଦିରକୁ 4 ଲକ୍ଷ ଟଙ୍କା ଦେବ ବୋଲି ଚିଠା ପ୍ରସ୍ତୁତ କରି ବ୍ଲକକୁ ପଠାଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ଲକରୁ 2.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇ ଆସିଲା ବୋଲି ମୁଁ ଖବର ପାଇଲି। ତା କିଛି ଦିନ ପରେ ଦେଖିଲା ବେଳକୁ ଟୋଟାଲ ପଇସା ଏ ମନ୍ଦିର ପାଇଁ କଟିଯାଇଛି। ମୁଁ ଯାଇ ଚେୟାରମ୍ୟାନକୁ, ମନ୍ତ୍ରୀଙ୍କୁ ଭେଟିଲା ପରେ ସେ ସେଠୁ କହିଲେ ଯେ ସ୍କୁଲ, ANM centre ଆଉ ଖେଳ ପାଇଁ ସେ ପଇସା ଦିଆଡି କାଟି ଦେଇଛି। ଗ୍ରିଭାନ୍ସ ହେଲେ ମୁଁ ଯାଇ ପିଡ଼ିକି ପଚାରିଲି, ମୁଁ କ'ଣ ପାଇଁ ପାତରଅନ୍ତର ହେଲା? ଯେତେବେଳେ ମୁଁ ଇଲେକ୍ସନ୍ ଠିଆ ହେଇଥିଲି, ଏ ମନ୍ଦିର ପାଇଁ ମୋତେ ମା ମାନେ ଏଠି ଆପତ୍ତି ଥୋଇଥିଲେ, ମୁଁ ତାଙ୍କୁ ଜବାବ ଦେଇଥିଲି, ଏବେ ମୁଁ କ'ଣ କରିବି? ମନ୍ତ୍ରୀ ସେଠୁ ମୋତେ ପ୍ରସ୍ତୁତି ଦେଲେ, ମୁଁ MLA ଆଡ଼େ ଦେବି। ମୁଁ ସେଠୁ ଚିଠା ଦେଲି। ଚିଠା ଦେଲା ପରେ ଯେତେବେଳେ ଯାଇ ପଚାରିଲି, କହିଲା ଆଚରଣ ବିଧି ଲାଗିଗଲା, ଆଉ ମୁଁ ଦେଇପାରୁନାହିଁ, ଇଲେକ୍ସନ୍ ପରେ।
ସମସ୍ୟା ହେଉଛି ଯେଉଁ 5T ପଇସା ଯେଉଁ ଆସିଲା, ସବୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସରକାରଙ୍କର ଘୋଷଣା ଅନୁସାରେ ଯେ ସବୁ ପଞ୍ଚାୟତର ମଠ, ମସଜିଦ, ମନ୍ଦିର ସବୁ ଉନ୍ନତିକରଣ କରାଯିବ 5T ପଇସାରେ 50 ଲକ୍ଷ ଆସିଲା। ତେଣୁ ଆମ ମନ୍ଦିରକୁ କୌଣସି ଟଙ୍କାଟା ସହାୟତା ମିଳିପାରିଲା ନାହିଁ। ଆମେ ଆଉ କାହିଁକି ଉତ୍ତର କ'ଣ ଦେବୁ? ଆମେ ସରପଞ୍ଚଙ୍କ ଦ୍ୱାରସ୍ଥ ହେଲୁ। ସରପଞ୍ଚ ପ୍ରଥମ ଆମକୁ କହିଲେ ଯେ ତୁମର 4 ଲକ୍ଷ ଟଙ୍କା ମୁଁ ଚିଠା ଦେଇଛି, 4 ଲକ୍ଷ ଟଙ୍କା ତୁମ ମନ୍ଦିରକୁ ମିଳିବ। କାରଣ ଆପଣମାନେ ଦେଖୁଥିବେ ଆମର ପିଲର ଉଠିକି ରହିଛି, 4 ଲକ୍ଷ ଟଙ୍କା ହେଲେ ଛାତଟି ପଡ଼ିବ, ଠାକୁରଙ୍କୁ ଆମେ ଏପଟକୁ ଆଣିପାରିବୁ। ଠାକୁର ଏବେ ଆମର ରୋଷେଇ ଘରେ ଅଛନ୍ତି। ତେଣୁ ଏଇ ଥିଲା ଆମର ଯୋଜନା। କିଛି ସମୟ ଦିନ ପରେ ଆମେ ଦେଖିଲୁ ଯେ ଆମର 4 ଲକ୍ଷ ଟଙ୍କାଟା କଟିଯାଇଛି। ପୁଣି ସରପଞ୍ଚ ବାବୁ କହିଲେ ଯେ ତୁମର 4 ଲକ୍ଷ କଟିକି 2.5 ଲକ୍ଷ ହେଇଗଲା। ଯାହା ହଉ, ଆମେ ସେଥିରେ ବି ଖୁସି ହେଲୁ, 2.5 ଲକ୍ଷ ମିଳିବ। 2.5 ଲକ୍ଷରୁ ସେ ବି ପୁରା କଟିଗଲା।
ପରିସ୍ଥିତି ଏମିତି ହେଲା ଯେ ଶେଷରେ ଗାଁ ଲୋକେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ମିଳିଥିବା ଅନୁଦାନ ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟରେ ଖର୍ଚ୍ଚ ହୋଇଛି ତ? ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।